ଗୁରୁବାର 27 ଅକ୍ଟୋବର ସିଡନୀ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯାଇଥିବା ଆଇସିସି ଟି20 ବିଶ୍ୱକପ୍ 2022 ମ୍ୟାଚ୍ରେ ଭାରତୀୟ କ୍ରିକେଟ ଦଳ 56 ରନ୍ରେ ନେଦରଲାଣ୍ଡକୁ ପରାସ୍ତ କରିଛି। ଭାରତର 179 ରନ୍ର ଜବାବରେ ନେଦରଲାଣ୍ଡ ଦଳ 9 ୱିକେଟ୍ ହରାଇବା ପରେ ନିର୍ଦ୍ଧାରିତ 20 ଓଭରରେ କେବଳ 123 ରନ୍ରେ ସୀମିତ ରହିଥିଲା। କ୍ରମାଗତ ଦ୍ୱିତୀୟ ବିଜୟ ସହିତ ଭାରତ ଗ୍ରୁପ୍ 2ର ପଏଣ୍ଟ ଟେବୁଲରେ ପ୍ରଥମ ସ୍ଥାନକୁ ଉତ୍ତୀର୍ଣ୍ଣ ହୋଇଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ ନେଇଥିବା ଭାରତୀୟ ଦଳ ସର୍ବାଧିକ ବିରାଟ କୋହଲିଙ୍କର 44 ବଲ୍ରେ 62, ରୋହିତ ଶର୍ମାଙ୍କର 39 ବଲ୍ରେ 53 ଏବଂ ସୂର୍ଯ୍ୟକୁମାର ଯାଦବଙ୍କର 25 ବଲ୍ରେ 51 ରନ୍ ବଳରେ ଭାରତ 20 ଓଭର ଶେଷ ସୁଦ୍ଧା 179 ରନ୍ କରିଥିଲା। ଏହାପରେ 180 ରନ୍ର ଜବାବରେ ନେଦରଲାଣ୍ଡ ନିର୍ଦ୍ଧାରିତ 20 ଓଭରରେ ମାତ୍ର 123 ରନ୍ରେ ରହିଯାଇଥିଲା। ଏଥିସହିତ ଭାରତ ଟି20 ୱାର୍ଲଡ କପ୍ 2022ର ଗ୍ରୁପ୍ 2ର ଶୀର୍ଷରେ ପହଞ୍ଚିଛି। ଏହାପରେ ଭାରତ ତାର ତୃତୀୟ ମ୍ୟାଚ୍ ସଣ୍ଡେ 30 ଅକ୍ଟୋବରରେ 4ଟା 30 ପିଏମ୍ରେ ସାଉଥ ଆଫ୍ରିକା ବିପକ୍ଷରେ ଖେଳିବାକୁ ଯାଉଛି। ତେବେ ଆପଣମାନେ ଗୋଟେ କମେଣ୍ଟ କରନ୍ତୁ, କ'ଣ ଭାରତ ଏ ବର୍ଷ ବିଶ୍ୱକପ୍ରେ ଫାଇନାଲକୁ ଯାଇପାରିବ ନା ନାହିଁ?